ନମସ୍କାର friends, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବାକୁ ଯାଉଛି, ଯାହା ସାହାଯ୍ୟରେ ଆପଣ ନିଜର ଭଲ ପାଇବାକୁ ସଫଳ କରିପାରିବେ। ଯଦି ଆପଣମାନେ କେଉଁ ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ନିଜର ବଶରେ କରିପାରୁନାହାନ୍ତି, ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟି ଦେଖିସାରିବା ପରେ ନିଶ୍ଚିନ୍ତ ଭାବେ ସେ ଝିଅକୁ ନିଜର ଜୀବନସାଥୀ କରିପାରିବେ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଏକ ସାଧା ଧଳା କାଗଜ ଏବଂ ନାଲି ପେନ୍। ତେବେ ସାଧା ଧଳା କାଗଜ ଏବଂ ନାଲି ପେନ୍ ମାଧ୍ୟମରେ ଆପଣମାନେ ସେ ଝିଅକୁ ନିଜର ବଶରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି କି ସାର୍, ଆପଣ ଯେଉଁ ମନ୍ତ୍ର କହୁଛନ୍ତି ସେ ମନ୍ତ୍ରଟି କାମ କରୁନାହିଁ। ଏବଂ ବହୁତ ଲୋକ ଏପରି ଅଛନ୍ତି ଯେଉଁମାନେ ମୋତେ କାମ କରୁ, ସରି, ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି କି ସାର୍, ଆମେ ଏ ବିଧିଟି କିପରି କରିବୁ? ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି କି ଆପଣମାନେ ଆମେ କହିଥିବା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ବିଧି ବିଷୟରେ କହୁଛି, ସେଇ ବିଧି ଗୁଡ଼ିକ ଠିକ୍ସେ କରନ୍ତୁ। ଯଦି ଆପଣମାନେ ସେ ବିଧି ଗୁଡ଼ିକ ଠିକ୍ସେ କରିବେ, ତେବେ ନିଶ୍ଚିନ୍ତ ଭାବେ ଆପଣ ଆପଣଙ୍କ ପ୍ରେମରେ ସଫଳ ହେବେ ଏବଂ ଆପଣଙ୍କ ଭଲ ପାଇବାକୁ ପୁନର୍ବାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ବିଧିଟି କ'ଣ ଏବଂ ଆପଣମାନେ କିପରି ଏହି ବିଧିଟି କରିବେ। ତେବେ ଦର୍ଶକ ବନ୍ଧୁ, ଏହି ବିଧିଟି ଆପଣମାନେ ବୁଧବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ ଏବଂ ଏଥିପାଇଁ ଆପଣମାନଙ୍କୁ ଏକ ଧଳା କାଗଜ ଏବଂ ନାଲି କଲମର ଆବଶ୍ୟକ ପଡ଼ିବ। ପ୍ରଥମେ ଆପଣମାନେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଏହାପରେ ନେଇଥିବା ଧଳା କାଗଜରେ ନାଲି କଲମ ସାହାଯ୍ୟରେ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ। ଯେଉଁ ମନ୍ତ୍ରଟି ବର୍ତ୍ତମାନ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଯାଉଛି, ସେହି ମନ୍ତ୍ରଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ବର୍ତ୍ତମାନ ଦେଖାଦେଉଛି, ସେଇ ମନ୍ତ୍ରଟିକୁ ନାଲି କଲମ ସାହାଯ୍ୟରେ ଏକ ଧଳା କାଗଜରେ ସୁନ୍ଦର ସୁନ୍ଦର ଅକ୍ଷରରେ ସମ୍ପୂର୍ଣ୍ଣ ଭାବେ ଲେଖିଦିଅନ୍ତୁ। ଏବଂ ଏହାପରେ ଆପଣମାନେ ଯେଉଁ ଝିଅଟିକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ମନ୍ତ୍ରଟି ଲେଖି ସାରିବା ପରେ ତାଙ୍କର ନାମକୁ ସେହି କାଗଜରେ ଲେଖିଦିଅନ୍ତୁ ଏବଂ ଏହାପରେ ଆପଣମାନେ ସେହି କାଗଜଟିକୁ ଚାରି ଭାଙ୍ଗ କରି ଭଲ କରି ମୋଡ଼ି ଦିଅନ୍ତୁ। ଚାରି ଭାଙ୍ଗ କରି ମୋଡ଼ିବେ। ଚାରି ଭାଙ୍ଗ କରି କାଗଜଟିକୁ ମୋଡ଼ି ସାରିବା ପରେ ଆପଣ ଏହି କାଗଜଟିକୁ 2 ଦିନ ପର୍ଯ୍ୟନ୍ତ ନିଜ ପାଖରେ ରଖନ୍ତୁ। କେବଳ ଆପଣମାନେ ପର୍ସରେ ରଖିବେ ନାହିଁ, ନହେଲେ ଆପଣମାନେ ନିଜ ପାଖରେ ଏହି କାଗଜଟିକୁ 2 ଦିନ ପର୍ଯ୍ୟନ୍ତ ରଖନ୍ତୁ ଏବଂ 2 ଦିନ ପରେ ଆପଣମାନେ ଏହି କାଗଜଟିକୁ ଜଳେଇ ଦିଅନ୍ତୁ। କାଗଜଟିକୁ ଜଳେଇ ସାରିବା ପରେ ଆ ଦେହରୁ ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ସେଇ ପାଉଁଶକୁ ଆପଣ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦିଅନ୍ତୁ। ନଈ ପୋଖରୀରେ ଭସେଇବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଆପଣ ଯେଉଁ ଝିଅ ପ୍ରତି ଏହି ବିଧିଟି କରିଥିବେ, ସିଏ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ସିଏ ଆପଣଙ୍କର ସମସ୍ତ କଥା ମାନିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।